देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की
ଏ ଯେଉଁ ସସ୍ପେନ୍ସ ଲାଗି ରହିଲା, କାହିଁକି ଲାଗି ରହିଲା, କ'ଣ ଥିଲା ମଝିରେ ଦ୍ୱନ୍ଦ୍ୱ?
କର୍ପୋରେଟ କଲଚର ଭଳିଆ ଯାହା ହେଡ୍ ଅଫିସରେ କହିବେ ସେ ଅନୁସାରେ ହେଇଗଲେ ରାଜନୀତିର ମଜା ରହିବନି।
भारताच्या संविधानाबद्दल मी खरी श्रद्धा व निष्ठा बाळगेन।
आनंद दिघे साहेबांचं स्मरण आणि देशाचे कर्तबगार।
गांभीर्यपूर्वक प्रतिज्ञा करतो की महाराष्ट्र राज्याचा उपमुख्यमंत्री म्हणून।
ଦେବେନ୍ଦ୍ର ଫଡନାଭିସ୍ ସାକ୍ରିଫାଇସ୍ କରିଥିଲେ। ଦେବେନ୍ଦ୍ର ଫଡନାଭିସ୍ ନିଜେ ସିଏମ୍ ରୁ ଡେପୁଟି ସିଏମ୍ ପଦକୁ ଯାଇଥିଲେ ଏବଂ ଏକନାଥ ସିନ୍ଦେଙ୍କୁ ଆଗକୁ ଛାଡ଼ିଥିଲେ।
ଯାହାର ସଂଗଠନ ଯେତେ ମଜବୁତ, ସିଏ ବିଜେପିରେ ଆଗକୁ ମୁଖ୍ୟମନ୍ତ୍ରୀ ପଦ ପାଇବ, କିନ୍ତୁ ଏଠି କୌଣସି ଲବି ଚଳିବ ନାହିଁ।
ଭାରତୀୟ ଜନତା ପାର୍ଟି ଯୋଉ ନେତାମାନେ ଭଲ କାମ କରୁଛନ୍ତି, ସଂଗଠନରେ ମଜବୁତ ଅଛନ୍ତି, ସେମାନଙ୍କୁ ପୁଣି ରିଟର୍ନ କଲା।
ଆଜିଠୁ ଆରମ୍ଭ ହେଲା ମହାଯୁତିର ସରକାର, ଆଉ ଏହାର ମଙ୍ଗ ଧରିଲେ ଦେବେନ୍ଦ୍ର ଫଡନାଭିସ୍। ଦୀର୍ଘ 12ରୁ 13 ଦିନ ରାଜନୈତିକ ହଟଚମଟରେ, ମହାରାଷ୍ଟ୍ର ଲାଗି ରହିଥିବା ରାଜନୈତିକ ହଟଚମଟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ମହାଯୁତିର ଯେ ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାଭିସ୍। ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଏକନାଥ ସିନ୍ଦେ, କାମଚଳା ମୁଖ୍ୟମନ୍ତ୍ରୀ, ଗୋଟିଏ ପ୍ରକାର ସିଏ ଥିଲେ ଅରାଜି ଥିଲେ ଯେ ନାଇଁ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ, ଯଦି ମୁଖ୍ୟମନ୍ତ୍ରୀ ପଦ ନ ଦିଆଯିବ ତାହେଲେ ଉପମୁଖ୍ୟମନ୍ତ୍ରୀ ସହ ଗୃହ ବିଭାଗ, ଏମିତି ଅନେକ କିଛି। ତ ଏହାରି ଭିତରେ ଯେଉଁ 12-13 ଦିନ ଭିତରେ ତାଙ୍କୁ ବୁଝେଇବାରେ ଲାଗି ପଡ଼ିଥିଲେ ବଡ଼ ବଡ଼ ନେତାମାନେ, କିନ୍ତୁ ଆଜି ତାହା ସଫଳ ହୋଇଛି, ମହାଯୁତି ସଫଳ ହୋଇଛି ବା ବିଜେପି ସଫଳ ହୋଇଛି। ସେଠି ଏକ ନୂଆ ସରକାର ଗଢ଼ିଛି। 12ରୁ 13 ଦିନ ସସ୍ପେନ୍ସ ଭିତରେ ଆଜି ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ ମଧ୍ୟ ଶପଥ ନେଇଛନ୍ତି। ଏଇ ଯେଉଁ ପୁରା ଘଟଣା 12ରୁ 13 ଦିନ ଘଟିଲା, ଏକ ମାନେ ଭାରତୀୟ ରାଜନୀତିରେ ଗୋଟେ ସଂଖ୍ୟାଗରିଷ୍ଠତା ହାସଲ କରିଛି ମହାଯୁତି, କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ କେଁ ସୃଷ୍ଟି ହେଲା। ଏ ଯେଉଁ ସସ୍ପେନ୍ସ ଲାଗି ରହିଲା, କାହିଁକି ଲାଗି ରହିଲା, କ'ଣ ଥିଲା ମଝିରେ ଦ୍ୱନ୍ଦ୍ୱ, ଏସବୁ ଘଟଣାକୁ ନେଇ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅଭିଷେକ। ଅଭିଷେକ, ଦେଖିବା ଦୀର୍ଘ ଦିନ ଧରି ଯେଉଁ 12ରୁ 13 ଦିନ ଧରି ଲାଗି ରହିଥିଲା ହଟଚମଟ ମହାରାଷ୍ଟ୍ରରେ, କିଭଳି ଭାବେ ଯେଭଳି ଭାବେ ଏକନାଥ ସିନ୍ଦେ ମଝିରେ ପଳେଇଲେ, ନିଜ ଗାଁକୁ ପଳେଇଲେ ଇଲେକ୍ସନ ସରିଲା ପରେ, ଗୋଟେ ରୋଚକ ସୃଷ୍ଟି ହେଲା। ସମସ୍ତଙ୍କ ମନେ କ'ଣ ହବ ମହାରାଷ୍ଟ୍ରର ସ୍ଥିତି, କିଏ ହେବ ମୁଖ୍ୟମନ୍ତ୍ରୀ? କିନ୍ତୁ ଏପଟେ ବିଜେପି ସବୁଠୁ ଅଧିକା ସିଟ୍ ଆସନ ପାଇଛି, ଆଉ 12ରୁ 14ଟି ଆସନ ହେଇଥିଲେ ସେ ସରକାର କରିଥାନ୍ତା, କିନ୍ତୁ ଅକଳରେ ପକେଇଦେଲେ ଏକନାଥ ସିନ୍ଦେ। ଏ ଯେଉଁ ହଟଚମଟ ଭିତରେ ଆଜି ପୁଣି ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜେପିର ଦେବେନ୍ଦ୍ର ଫଡନାଭିସ୍।
ଦେବେନ୍ଦ୍ର,
ଏ ନେଇ କ'ଣ ଆପଣ ଦେଖୁଛନ୍ତି, କେମିତି ଯେଉଁ ସୃଷ୍ଟି ହେଲା, କାହିଁକି ସବୁ ଘଟଣା ହେଲା?
ଦେଖନ୍ତୁ, ଆମେ ଯଦି କହିବା ଲୋକମାନେ କହୁଛନ୍ତି କି ମହାରାଷ୍ଟ୍ରରେ 12ରୁ 13 ଦିନ କାହିଁକି ଲାଗିଲା। ମହାରାଷ୍ଟ୍ର ଦେଶର ଅର୍ଥନୈତିକ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାରାଷ୍ଟ୍ର ହେଉଛି ପାୱାର ସେଣ୍ଟର। ଆଉ ଯଦି କର୍ପୋରେଟ କଲଚର ଭଳିଆ ଯାହା ହେଡ୍ ଅଫିସରେ କହିବେ ସେ ଅନୁସାରେ ହେଇଗଲେ ରାଜନୀତିର ମଜା ରହିବନି। ତ ତେଣୁ ଯେତେବେଳେ ମହାରାଷ୍ଟ୍ର ଭଳିଆ ରାଜ୍ୟରେ ଏମିତି ଟଣାଉଟରା ହେବାଟା ସ୍ୱାଭାବିକ ଏବଂ ସେଟା ହେଇଥିଲା ମଧ୍ୟ। ଆଉ ଯୋଉ ଦଳମାନେ ସେମାନେ ଯଦି କମ୍ ସିଟ୍ ପାଇଥାନ୍ତେ, ଆମେ ଯଦି ଏକନାଥ ସିନ୍ଧେଙ୍କ କଥା କହିବା, ଅଜିତ ପାୱାରଙ୍କ କଥା କହିବା, ସେମାନେ ଭଲ ସିଟ୍ ପାଇଛନ୍ତି ଏବଂ ବିଜେପି ଗୋଟେ ବଡ଼ ଭାଇ ହିସାବରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ବିଜେପି ପାଇଥିଲା। ତାପରେ ଯେଉଁଭଳି ଭାବରେ ଦେବେନ୍ଦ୍ର ଫଡନାଭିସ୍, ଆମେ ଯଦି କହିବା ଦେବେନ୍ଦ୍ର ଫଡନାଭିସ୍ ସାକ୍ରିଫାଇସ୍ କରିଥିଲେ। ଦେବେନ୍ଦ୍ର ଫଡନାଭିସ୍ ନିଜେ ସିଏମ୍ ରୁ ଡେପୁଟି ସିଏମ୍ ପଦକୁ ଯାଇଥିଲେ ଏବଂ ଏକନାଥ ସିନ୍ଦେଙ୍କୁ ଆଗକୁ ଛାଡ଼ିଥିଲେ। ଆଜି ଯେତେବେଳେ ବିଜେପି ଭଲ କରୁଛି, ଓଭିୟସଲି ଆମେ କହିବା କି ଦେବେନ୍ଦ୍ର ଫଡନାଭିସ୍ ସିଏମ୍ ର ଯୋଗ୍ୟତା ତାଙ୍କ ପାଖରେ ଅଛି ଏବଂ ସେ ଯୋଉ ଧୈର୍ଯ୍ୟର ସହକାରେ ଆଗକୁ ବଢିଥିଲେ, ସେ ନିଶ୍ଚିତ ଭାବରେ ସେ ଜିନିଷଟା ସଫଳ ହେଇଛି ଆମେ କହିବା। ଆଉ ବାକି ତାପରେ ଯଦି କହିବା କି ଯେଉଁଭଳି ଭାବରେ ଗୋଟେ ମେସେଜ ଯାଇଛି ଆଜି, ଆମେ ଯଦି କିଛି ପୂର୍ବ ଇଲେକ୍ସନ ଗୁଡ଼ା କଥା କହିବା, ତାହେଲେ ଯେମିତି ମଧ୍ୟପ୍ରଦେଶ କଥା କହିପାରିବା, ରାଜସ୍ଥାନ କଥା କହିପାରିବା, ଛତିଶଗଡ଼ କଥା କହିପାରିବା, ଯୋଉ ଜାଗାରେ ଏକ୍ଜିଷ୍ଟିଂ ଯୋଉମାନେ ସିଏମ୍ ଥିଲେ, ବଡ଼ ବଡ଼ ଚେହେରା, ଆମେ ଯଦି ଦେବେନ୍ଦ୍ର ଫଡନାଭିସକୁ କମ୍ପେୟାର କରିବା ଶିବରାଜ ସିଂ ଚୌହାନଙ୍କ ସହିତ କରିପାରିବା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ତ ସେଇଭଳିଆ ନେତାଙ୍କୁ ମଧ୍ୟ ବିଜେପି କାଢ଼ି ଦେଇକି ଅନ୍ୟ ଲୋକଙ୍କୁ ଆଣିକି ନୂଆ ଚେହେରାକୁ ବସେଇଲା। କିନ୍ତୁ ଆମେ ଦିଟା ଜାଗାରେ ହରିୟାଣା କଥା କହିପାରିବା ଏବଂ ମଧ୍ୟପ୍ରଦେଶ, ଆଜି ଯୋଉ ମହାରାଷ୍ଟ୍ର କଥା କହିପାରିବା, ଯୋଉମାନଙ୍କର ସଂଗଠନ ଷ୍ଟ୍ରଙ୍ଗ ଅଛି, ଦେବେନ୍ଦ୍ର ଫଡନାଭିସଙ୍କ କଥା କହିପାରିବେ, ନାୟବ ସିଂ ସୈନୀଙ୍କ କଥା କହିପାରିବେ, ଯୋଉମାନେ କାମ କରିକି ଦେଖେଇଛନ୍ତି ଏବଂ ଗୋଟେ ଆମେ କହିପାରିବା ଗୋଟେ ହାୱା, ଗୋଟେ ତୁଫାନ ଆଣିଛନ୍ତି ଏବଂ ତାଙ୍କର ଯୋଉ ରେଜଲ୍ଟ ଭଲ ହେଇଛି, ପାର୍ଟି ପୁଣି ସେମାନଙ୍କୁ ରିଟେନ୍ କରିଛି।
ତ ଆପଣ କହିବା ମତଲବ ଯେ ଯାହାର ସଂଗଠନ ଯେତେ ମଜବୁତ, ସିଏ ବିଜେପିରେ ଆଗକୁ ମୁଖ୍ୟମନ୍ତ୍ରୀ ପଦ ପାଇବ, କିନ୍ତୁ ଏଠି କୌଣସି ଲବି ଚଳିବ ନାହିଁ।
ନିଶ୍ଚିତ, କାରଣ ଆମେ ଯେମିତି ମଝିରେ ଅରବିନ୍ଦ କେଜରିୱାଲ କହିଲେ କି ଏଇ ଭାରତୀୟ ଜନତା ପାର୍ଟିରେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି କୌଣସି ବଡ଼ ଚେହେରା ଆଉ ହେବା ପାଇଁ ଦେଉନାହାନ୍ତି। କିନ୍ତୁ ସେଇ ଜିନିଷଟା ଏବେ ଭୁଲ ପ୍ରମାଣିତ ହେଲା। ଭାରତୀୟ ଜନତା ପାର୍ଟି ଯୋଉ ନେତାମାନେ ଭଲ କାମ କରୁଛନ୍ତି, ସଂଗଠନରେ ମଜବୁତ ଅଛନ୍ତି, ସେମାନଙ୍କୁ ପୁଣି ରିଟର୍ନ କଲା। ଯେମିତି ନାୟବ ସିଂ ସୈନୀଙ୍କୁ ହରିୟାଣାରେ କଲା, ଆଜି ଦେବେନ୍ଦ୍ର ଫଡନାଭିସକୁ ମହାରାଷ୍ଟ୍ରରେ କଲା। ତ ଏଇ ଜିନିଷଟି ଆସୁଛି। ଏବଂ ଆଜିର ଯୋଉ ଆମେ ଯଦି କହିବା ଯୋଉ ଶପଥ ଗ୍ରହଣ ସମାରୋହ ହେଲା, ସେଇ ଜାଗାରେ ପ୍ରଥମେ ଦେବେନ୍ଦ୍ର ଫଡନାଭିସ୍ ଯାଇକି ଶପଥ ଗ୍ରହଣ ନେଲେ, ଶପଥ ଗ୍ରହଣ କଲେ। ତାପରେ ଏକନାଥ ସିନ୍ଦେ ସେ ଜାଗାରେ ତାଙ୍କର ଶପଥ ନେବା ପୂର୍ବରୁ ପ୍ରଥମେ ସେ କହିଲେ ହିନ୍ଦୁ ହୃଦୟ ସମ୍ରାଟ ବାଲାସାହେବ ଠାକରେଙ୍କୁ ସେ ମନେ ପକେଇଲେ। ତ ଏଇସବୁ ଜିନିଷ ଗୁଡ଼ା ସେ ଜାଗାରେ ମେସେଜିଂ ଗଲା କି କିଏ ଅସଲି ଶିବସେନା, କିଏ ଅସଲି ଏନସିପି। ଏବଂ ଆଉ ଗୋଟେ କଥା, ମଞ୍ଚରେ ଏନଡିଏର ସାଥୀମାନେ ଯେଉଁମାନେ ଅଛନ୍ତି ବିଜେପିର, ସେମାନେ ଥିଲେ, ଚନ୍ଦ୍ରବାବୁ ନାଇଡୁ ଥିଲେ, ଆମର ନୀତିଶ କୁମାର ଥିଲେ। ତ ସମସ୍ତଙ୍କୁ ନେଇକି ବିଜେପି ଆଗକୁ ବଢୁଛି ବୋଲି ଗୋଟେ ସିମ୍ବଲ ଗଲା।
ତ ଯୋଉ ଘଟଣା ମଝିରେ ଲାଗି ରହିଲା ଯେ ଯୋଉ ଗାଁକୁ ପଳେଇଲେ ଏକନାଥ ସିନ୍ଦେ, ସେଇ ଯୋଉ ରୋଚକ ସ୍ଥିତି କାହିଁ ସୃଷ୍ଟି ହେଲା? ଯେହେତୁ ବୁଝାମଣା ଠିକ ହେଇପାରିଲାନି କି ନିର୍ବାଚନ ପରେ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ନାଇଁ ଏଭଳିଆ ବି ସ୍ଥିତି ହେଇପାରେ, ତ ଏଇ ସ୍ଥିତିଟି କାହିଁ ଲାଗି ରହିଲା?
ନିଶ୍ଚିତ ଆମେ ଯଦି କହିବା ମହାରାଷ୍ଟ୍ରର ଯେଉଁମାନେ ବଡ଼ ବଡ଼ ପଲିଟିକାଲ ପଣ୍ଡିତ ମାନେ କହିଥିଲେ କି ମହାରାଷ୍ଟ୍ରର ଅସଲି ନିର୍ବାଚନ 23 ତାରିଖ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ, ଏବଂ ସବୁ ଠିକ ହେଲା, 10-12 ଦିନ ଲାଗିଲା। ଆଉ ଲାଗିବାର ପଛରେ ଆମେ ଏ କଥା କହିପାରିବା କି ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ। କାହିଁକି ସେମାନେ ଗୋଟେ ମୁଖ୍ୟ ଦଳରୁ ବାହାରି ଆସିକି ନିଜର ଗୋଟେ ଗୋଟେ ଦଳ କଲେ। ଏକନାଥ ସିନ୍ଦେ କଲେ ଶିବସେନାରୁ ବାହାରିକି, ଅଜିତ ପାୱାର କଲେ ଏନସିପିରୁ ବାହାରିକି। ଏବେ ଯଦି ସେ ଦୁଇ ଜଣ ଯାକ ପାୱାରରେ ନ ରହିଲେ ବା କୌଣସି ପୋର୍ଟଫୋଲିଓ ନ ନେଲେ, ତାଙ୍କ ସାଙ୍ଗରେ ଯୋଉ ଏମଏଲଏ ମାନେ ଅଛନ୍ତି ସେମାନଙ୍କର ତାଙ୍କର ନିଜର ଟଳମଳ ଅବସ୍ଥା ହେଇଯିବ। ତ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ପାୱାର ଦରକାର ଥିଲା। ଯଦି ମୁଖ୍ୟମନ୍ତ୍ରୀ ନହେଲେ ଉପମୁଖ୍ୟମନ୍ତ୍ରୀ ହିଁ ହଉ, କିନ୍ତୁ ତାଙ୍କୁ ପାୱାର ଦରକାର ଥିଲା, ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଆଉ ଗୋଟେ କଥା, ବିଜେପି ରାଜ୍ୟରେ ବହୁତ ଭଲ ନମ୍ବର ଆଣିଛି, ମହାରାଷ୍ଟ୍ରରେ ବିଜେପି ବହୁତ ଭଲ ନମ୍ବର ଆଣିଛି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି। ସେ ନା ଏକନାଥ ସିନ୍ଦେ ନା ଅଜିତ ପାୱାର କେହି ପଙ୍ଗା ନେବା ପାଇଁ ଚାହିଁବେ ନାହିଁ। ତ ସେଇଟା ହେଉଛି ମୁଖ୍ୟ କାରଣ କି ରୁଷିଲେ, ରାଗିଲେ, ଗାଁକୁ ପଳେଇଲେ ଠିକ ଅଛି, କିନ୍ତୁ ସେ ବୁଝିବା ଛଡ଼ା ତାଙ୍କ ପାଖରେ ଆଉ ଅନ୍ୟ କିଛି ଗତି ହିଁ ନାହିଁ। ଏବଂ ସେ ଶେଷରେ ବୁଝିଲେ। ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି, ବାକି ମନ୍ତ୍ରୀ ପଦକୁ ନେଇକି ମଧ୍ୟ ଏବେ ଚାଲିବ, ଆହୁରି କିଏ କୋଉ ପାୱାରଫୁଲ ନେବେ ମିନିଷ୍ଟ୍ରି ତାକୁ ନେଇକି ମଧ୍ୟ ଚାଲିବ।
ଟଣାଉଟରା ଚାଲିବ। ଯେଭଳି ଭାବେ ଯୋଉ ଏକନାଥ ସିନ୍ଦେ କହୁଥିଲେ ଯେ ଗୃହ ବିଭାଗ, ଅର୍ଥ ବିଭାଗ, ଏଭଳି ବଡ଼ ବଡ଼ ବିଭାଗର ଦାୟିତ୍ୱ ମାଗୁଥିଲେ, ତ ବିଜେପି କ'ଣ ଏଥିରେ ସନ୍ତୁଷ୍ଟ ହେଇକି ଦେବ ନା ନିଜ ପାଖରେ ରଖିବ?
ଦେଖନ୍ତୁ, ଆମେ ଯଦି ଗୃହ ବିଭାଗ କହିପାରିବା କି ଅନ୍ୟ ଯେଉଁ ଫିନାନ୍ସ ବା ଅର୍ଥ ବିଭାଗ ଆମେ କହିପାରିବା, ସେମିତି ବଡ଼ ବଡ଼ ପୋର୍ଟଫୋଲିଓ ନିଶ୍ଚିତ ଭାବରେ ଅଜିତ ପାୱାରଙ୍କ କଥା କୁହନ୍ତୁ କି ଏକନାଥ ସିନ୍ଦେ ବି ମାଗିବେ। କାହିଁକି? କାରଣ ସେମାନେ ଯଦି ପାୱାରରେ ନ ରହିବେ, ତାଙ୍କର ଯେଉଁ ଏମଏଲଏ ମାନେ, କାରଣ ଆମେ ଦେଖିଛେ କି ମହାରାଷ୍ଟ୍ରର ଗୋଟେ ମହାନାଟକ ଚାଲିଥିଲା, ଇଏ ଏପଟକୁ ପଳେଇଲାଣି, ସେ ସେପଟକୁ ପଳେଇଲାଣି, କିଏ ଭାଙ୍ଗିକି, ଆମେ ଗତଥର ଯେମିତି ଦେଖିଲେ କି ଯେତେବେଳେ ଶିବସେନା ଭାଙ୍ଗିଲା ସେମାନେ ଆସାମ ପଳେଇଲେ। ତ ଏମିତି ସବୁ ଯେଉଁ ଭଙ୍ଗାରୁଜାର ରାଜନୀତି ଚାଲିଛି, ସେ ଜାଗାରେ କୌଣସି ସମୟରେ କିଛି ବି ହେଇପାରେ। ତେଣୁ ସେ ଜାଗାରେ ନିଶ୍ଚିତ ଭାବରେ ସେମାନେ ପାୱାରଫୁଲ ପୋର୍ଟଫୋଲିଓ ମାଗିବେ। କିନ୍ତୁ ବିଜେପି ଯେହେତୁ ଭଲ ମେଜରିଟି ତା ପାଖରେ ସିଟ୍ ଅଛି, ବିଜେପି ମଧ୍ୟ ଜାଣି ଶୁଣିକି କୌଣସି ଏମାନଙ୍କୁ ଖୁସି କରିବା ପାଇଁ କୌଣସି ମିନିଷ୍ଟ୍ରି ତାଙ୍କୁ ଦେବ ନାହିଁ। କିନ୍ତୁ ତାଙ୍କ ଭିତରେ ଯେହେତୁ ସେଟା ଗୋଟେ ଆଲାଏନ୍ସ, ସେମାନେ ଅଛନ୍ତି, ଗୋଟେ ଗଠବନ୍ଧନ କରିଛନ୍ତି, ମହାୟୁତିର ଗଠବନ୍ଧନ ଅଛି, ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବ। କିନ୍ତୁ ଯେତିକି ଦୂର ଯାଇପାରିବା କଥା ବିଜେପି ସେତିକି ଯିବ।
ତ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଭଳିଆ ଆପଣ କହୁଥିଲେ ଯୋଉ ବିଜେପି ନେତାଙ୍କ ଯେଉଁମାନେ ସଂଗଠନ ଅଛି, ଅଲଗା ରାଜ୍ୟ ଆଗକୁ ବି ଇଲେକ୍ସନ ଅଛି, ଉତ୍ତରପ୍ରଦେଶ ଇଲେକ୍ସନ ଅଛି, ହଉ ତ ଓଡ଼ିଶାରେ ଯେମିତି ଇଲେକ୍ସନ ଥିଲା, ଇଲେକ୍ସନ ଗଲା ପରେ ବି ସେମିତି ମିଳିଲା, ଦିଲ୍ଲୀରେ ହେବାକୁ ଯାଉଛି।
ଦିଲ୍ଲୀରେ ହେବା ପାଇଁ ଯାଉଛି।
ଏ ଯୋଉ ଭିତରେ ଯୋଉ ଅଛନ୍ତି ନେତା, ବଡ଼ ବଡ଼ ନେତା ବି ଅଛନ୍ତି, ସେମାନେ କିଛି ନେତା ବି ରୁଷୁଛନ୍ତି ଯେ ନାଇଁ ଆମକୁ ଦିଆଯାଉ। ତ ବିଜେପି ଗୋଟିଏ ବାର୍ତ୍ତା ଯୋଉ ଦେଇଛି ଯେ ଆପଣଙ୍କର ଯେମିତି ବାର୍ତ୍ତା ଦେଇଛି ନାଇଁ ଯିଏ ଭଲ ସଂଗଠନ, ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଏଇ ଜିନିଷ ଚାଲିବ ପୁନା ଲବିରେ ରହିଯିବ?
ନିଶ୍ଚିତ, କାରଣ ଆମେ ଯଦି କହିବା ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଲା କି ଆମେ ଯଦି କହିବା ମହାରାଷ୍ଟ୍ରର ଯେଉଁ ଫଳାଫଳ ହେଲା, ହରିୟାଣାର ଯେଉଁ ଫଳାଫଳ ହେଲା, ବିଜେପିକୁ ନିଶ୍ଚିତ ଭାବରେ ସେଥିରେ ଗୋଟେ ବୁଷ୍ଟ ମିଳିବ। ଏହା ନୁହଁ କି ଆମେ ଝାଡ଼ଖଣ୍ଡକୁ ଭୁଲିଯିବା, କିନ୍ତୁ ବିଜେପି ଏଇ ଯେଉଁ ବଡ଼ ବଡ଼ ରାଜ୍ୟରେ ଯେତେବେଳେ ତାର ଜିତ୍ ହାସିଲ କରୁଛି, ସେଟା ନିଶ୍ଚିତ ଭାବରେ ତାର ଇମ୍ପାକ୍ଟଟା ଅନ୍ୟ ରାଜ୍ୟରେ ପକେଇବ। ଯେମିତି ଆମେ ୟୁପି କଥା କହିଲେ ଆପଣ, ଆମେ ଦିଲ୍ଲୀର ହେବା ପାଇଁ ଯାଉଛି ମାସେ 2 ମାସ ଭିତରେ, ତ ଦିଲ୍ଲୀରେ ମଧ୍ୟ ୟାର ଇମ୍ପାକ୍ଟଟା ପକେଇବ ନିଶ୍ଚିତ ଭାବରେ। ଏବଂ ଆମେ ଯଦି କହିବା କି ବିଜେପି ତାର ଫୁଲ୍ ସୁଇଙ୍ଗରେ କାମ ଆରମ୍ଭ କରିଛି ଏବଂ ବିଜେପି ଜାଣିଛି କେଉଁ ଜାଗାରେ କେଉଁ ମାନେ ରାଜ୍ୟ ହିସାବରେ ରାଜ୍ୟ ଅନ୍ୟ ପ୍ରସଙ୍ଗ ରହିଛି, ତ କେଉଁ ପ୍ରସଙ୍ଗରେ ଟାର୍ଗେଟ କରାଯିବା କଥା ଆମେ କହିପାରିବା। ବିଜେପି ଏବେ ଜାଣିପାରୁଛି ଝାଡ଼ଖଣ୍ଡରେ କ'ଣ ପାଇଁ ହେଲା ତା ଉପରେ ଆମେ ଅଲଗା ଆଉ କେତେବେଳେ ଆଲୋଚନା କରିବା, କିନ୍ତୁ ବଡ଼ ରାଜ୍ୟ ହିସାବରେ ହରିୟାଣା ଏବଂ ମହାରାଷ୍ଟ୍ର ରାଜ୍ୟ ଫଳାଫଳ ଆସିଛି ଏବଂ ବିଜେପି ଗୋଟେ ସମ୍ବାଦ ଦେବା ପାଇଁ ଚାହୁଁଛି କି ଆମର ଏନଡିଏର ଗଠବନ୍ଧନ ଠିକ୍ ଅଛି ଏବଂ ମହାରାଷ୍ଟ୍ରରେ ମହାୟୁତିର ଗଠବନ୍ଧନ ଠିକ୍ ଅଛି।
ତ ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ, ଏଇ ଯୋଉ ଦୁଇ ଦଳ ଅଛନ୍ତି ଏନସିପି ଆଉ ଶିବସେନା, ଉଦ୍ଧବ ଇଏଙ୍କର ଯୋଉ ଅଜିତ ପାୱାର ଆଉ ଏକନାଥ ସିନ୍ଦେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାଙ୍କୁ ଭଲ ପୋର୍ଟଫୋଲିଓ, ଭଲ ପଦବୀ ନ ମିଳିଲା, କିଛି ବିଦ୍ରୋହ କରିପାରନ୍ତି?
ନିଶ୍ଚିତ ବିଦ୍ରୋହଟା ଆମେ କହିପାରିବା କି ମହାରାଷ୍ଟ୍ରର ଆମେ ଯଦି ଜିନ୍ରେ କହିବା, ଆଗରୁ ନଥିଲା। ମହାରାଷ୍ଟ୍ର ଆଗରୁ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ଏବେ ଯେଉଁଭଳି ଭାବରେ କିଛି ବର୍ଷ ହେଲାଣି ସେ ଜାଗାରେ ମାନେ ଆମେ କହିବା ଅନ୍ୟ ପାର୍ଟନର ଗୁଡ଼ା ଆମେ ଏଇଥିପାଇଁ ହେଇପାରିବନି ବିଦ୍ରୋହ, କାରଣ ବାକି ଯାହା ସାଙ୍ଗରେ ଯାଇକି ସେମାନେ ସାମିଲ ହେବେ, କଂଗ୍ରେସ ହଉ, ଉଦ୍ଧବ ଠାକରେଙ୍କ ଶିବସେନା ହଉ କି ଶରଦ ପାୱାରଙ୍କ NCP ହଉ, ସେମାନଙ୍କର ଅବସ୍ଥା ଠିକ୍ ନାହିଁ। ତ ଯେଉଁ ତିନି ଜଣ ଅଛନ୍ତି ଏମାନଙ୍କ ଭିତରେ ହିଁ ସବୁ ଜିନିଷ ହବ।
ଯଦି ବି ଏମାନେ ଦି ଜଣ ବିଦ୍ରୋହ କଲେ ତ କଂଗ୍ରେସ ବି ଭଲ ସିଟ୍ ଅଛି, ଏମାନେ ଦି ଜଣଙ୍କ ପାଖାପାଖି ହେଇଯିବ, 100 ପ୍ଲସ୍ ହେଇଯିବ, ତ 100 ହେଇଯିବ।
ଆମେ ଯଦି କହିବା କି ଏଇ ଜିନିଷଟା ଏଇଥିପାଇଁ ହେବ ନାହିଁ ଆଉ ତାର ଚାନ୍ସେସ୍ ବହୁତ କମ୍ ଏଇଥିପାଇଁ, କାରଣ ଆମେ ଯଦି ଦେଖିବା କି କେନ୍ଦ୍ରରେ ବିଜେପିର ସରକାର ଅଛି, ଆଉ କେନ୍ଦ୍ରରେ ଯେହେତୁ ବିଜେପିର ସରକାର ଅଛି, ସେଇ ଅଜିତ ପାୱାର ଯିଏକି ଆଜି ବିଜେପି ସାଙ୍ଗରେ ମିଶିଛନ୍ତି, ସେଇ ଅଜିତ ପାୱାରଙ୍କୁ ସେଇ ଦେବେନ୍ଦ୍ର ଫଡନାଭିସ୍ ଭିଡ଼ିଓ ଅଛି କହିଛନ୍ତି ଆମର ଯେତେବେଳେ ସରକାର ଆସିବ ଆମେ ଅଜିତ ପାୱାରଙ୍କୁ ଚକି ପିସିଂ ପିସିଂ କରେଇବୁ। କିନ୍ତୁ ସେଇ ଚକି ପିସିଂ ପିସିଂ ଲୋକଙ୍କ ସାଙ୍ଗରେ ଆଜି ସେ ସରକାର କରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ସ୍କାମ୍ ହଉ, ସ୍କାଣ୍ଡାଲ ହଉ, ସେସବୁ ଜିନିଷ ଗୁଡ଼ିକ ୟାଙ୍କ ପାଖରେ ଅଛି ଏବଂ କେହି କାହାକୁ ସମସ୍ତେ ସେଥିପାଇଁ ଡରିକି ଅଛନ୍ତି ସେ ଜାଗାରେ। ଏବଂ ସେଇଥିପାଇଁ ଏଇସବୁ ଗଠବନ୍ଧନ ଗୁଡ଼ିକ ସେଇ ଜାଗାରେ ଏହା ମୁଖ୍ୟ ମୁଦ୍ଦା ରହୁଛି, କେନ୍ଦ୍ରରେ ବିଜେପି ସରକାର ଅଛି, ତେଣୁ ସେମାନେ ବିଜେପିକୁ ନାଲି ଆଖି ଦେଖେଇବେ ନାହିଁ।
ତ ଆଜିର ଆଲୋଚନା ଦେଖୁଥିଲେ ଯେଭଳି ଭାବେ ଯେଉଁ 12 ଦିନ ବା 13 ଦିନ ହଟଚମଟ ପରେ ମହାରାଷ୍ଟ୍ରରେ ପୁଣି ଥରେ ସରକାର ହେଇଛି ମହାଯୁତିର ବା ବିଜେପି ମୁଖ୍ୟମନ୍ତ୍ରୀ ଏଥର କରିଛି ବିଜେପିର। ତ ଏହାରି ଭିତରେ ଯେଉଁ ପୁଣି ଆଉ ଗୋଟିଏ ବିଜେପି ମେସେଜ ଦେବାକୁ ଚାହିଁଛେ, ଲବି କଲେ ଏଠି କିଛି ହେବ ନାହିଁ, ଏଠି ଯଦି ସଂଗଠନ ଅଛି ଆପଣଙ୍କର ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ପଦ ପାଇପାରନ୍ତି ବା ପୋର୍ଟଫୋଲିଓ ପାଇପାରନ୍ତି। ତ ଆଜିର ଆଲୋଚନା କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ।